ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my mini vlog. ତ ବହୁତ ଦିନରୁ ଡୁଗୁର ଡିମାଣ୍ଡ ଥିଲା ଦହିବରା ଖାଇବ ବୋଲି। ତ ଆଜି ଫାଇନାଲି ମୁଁ ଦହିବରା ବନାଉଛି। ତ ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଆଳୁ ଆଉ ମଟରକୁ ଭିଜେଇକି ରଖିଦେଇଛି। ଏପଟେ ମୁଁ ଗୋଟେ ମସଲା ବି ରେଡ଼ି କରିଦେଇଛି।
ଚାଲନ୍ତୁ, ଏବେ
ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଆଳୁ ଆଉ ମଟରକୁ ଏଠି ସିଟି ମାରିଦେଲି, ଦୁଇଟାରୁ ତିନିଟା ସିଟି ମାରିଛି। ଏପଟେ ମୁଁ ମସଲାକୁ ବହୁତ ଭଲସେ କଷୁଛି। ତ ଏପଟେ ଦେଖନ୍ତୁ, ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ସେଥିରେ ଜିରା ଆଉ ଆମ୍ବ କଷିଆ ଅଦା, ଲୁଣ ଦେଇକି ବହୁତ ଭଲସେ ମିକ୍ସ କରିଦେଲି। ତ ଏପଟେ ଆମର ସିଟି ବି ତା ଭିତରେ ପଳେଇ ଆସିଛି। ଦୁଇ ତିନିଟା ମୁଁ ସିଟି ନେଇଛି। ଏଠି ମସଲାରେ ଆଳୁ ଆଉ ମଟରକୁ ଆଡ଼୍ କରିଦେଲି। ଏଠି ମୁଁ 10 ମିନିଟ୍ ତାକୁ ଛାଡ଼ିଦେଲି ଫୁଟିବା ପାଇଁ। ତାପରେ ନେକ୍ସଟ ମୁଁ ଗୋଟେ ଦହିର ପାଣି ବନାଉଛି। ଏଠି ମୁଁ କିଛି ଦହି ନେଇଛି, ସେଥିରେ ଲୁଣ ଆଉ ପାଣି ଦେଇକି ଭଲସେ ମିକ୍ସ କରି ତାକୁ ଛାଡ଼ିଦେଲି। ଏପଟେ ଦେଖନ୍ତୁ, ବରାକୁ ମୁଁ ଛୋଟ ଛୋଟ ଛାଣିବା ଷ୍ଟାର୍ଟ କଲିଣି। ଏପଟେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କୁ କହୁଛି ପ୍ରୋସେସଟା, ଆପଣମାନେ ଏମିତି ଟ୍ରାଏ କରିବେ। ତ ଏଠି ମୁଁ ବରା ମୋର ବହୁତ ଭଲସେ ହେଇଯାଇଛି। ଫାଷ୍ଟ ମୁଁ ତାକୁ ଗୋଟେ ପ୍ଲେନ୍ ପାଣିରେ ତାକୁ ଆଡ଼୍ କଲି ବରାକୁ, ତାକୁ 15 ମିନିଟ୍ ସେଠି ସୋକ୍ କରିବି। ଏଠି ଆମର ଦେଖନ୍ତୁ, ବହୁତ ଭଲସେ ହେଇଯାଇଛି ତରକାରୀ। ତ ଏଥିରେ ମୁଁ ଧନିଆ ପତ୍ର ଦେଇଦେଲି। ଏବେ ସେଇ ପ୍ଲେନ୍ ପାଣିରୁ ନେଇକି ଦହି ପାଣିରେ ବରାକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିକି ଦହିବରାରେ ଛୁଙ୍କ ଦେଇଦେଇଛି ଆଉ ଜିରା ଲଙ୍କା ଗୁଣ୍ଡର ଗୋଟେ ଗୁଣ୍ଡ ଦେଇଦେଇଛି। ଏଠି ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଦିଶୁଛି। ଏଠି ମୁଁ ଡୁଗୁକୁ ସର୍ଭ କରିକି ଦେଇଦେଇଛି। ଡୁଗୁ ଖାଇକି ବହୁତ ହି ଖୁସି ହେଇଗଲା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଘରେ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦିଅନ୍ତୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.